ହାଇ ଏଭ୍ରିୱାନ୍, ନମସ୍କାର। ମୁଁ ଐଶ୍ୱର୍ଯ୍ୟା ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆମେମାନେ ଆଜି ଅମୃତସର ଯାଉଛୁ। ଆମର ଆକ୍ଚୁଆଲି ଟ୍ରେନ୍ ଅଛି ଓଲ୍ଡ ଦିଲ୍ଲୀ ଷ୍ଟେସନରୁ। ତ ଓଲ୍ଡ ଦିଲ୍ଲୀ ଷ୍ଟେସନର ନିୟରେଷ୍ଟ ମେଟ୍ରୋ ହେଉଛି ଚାନ୍ଦିନୀ ଚୌକ। ତ ଆମକୁ ଏବେ ସେ ପର୍ଯ୍ୟନ୍ତ ଯିବାକୁ ପଡ଼ିବ ଆଉ ସେଇଠୁ ୱାକେବଲ୍ ଡିଷ୍ଟାନ୍ସ ହେଉଛି ଓଲ୍ଡ ଦିଲ୍ଲୀ ଷ୍ଟେସନ। ତ ମୁଁ ସେଇଠି ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତ ଆମମାନେ ଆସିକି ପହଞ୍ଚିଲୁ, ଏବେ ପ୍ଲାଟଫର୍ମରେ ୱେଟ୍ କରିଛୁ।
हाय कर दो।
राखी हमें गोल्डन टेम्पल घुमाने ले जा रही है।
नहीं, ये झूठ है, भाभी मेरे को लेके जा रही है और ये सरप्राइज प्लान भी है।
राखी के बर्थडे का सरप्राइज प्लान।
ମୁଁ ବିଲକୁଲ ବି ଏ ପ୍ଲାନ୍ ବିଷୟରେ ଜାଣିନଥିଲି, ପୁରା ସରପ୍ରାଇଜ୍ ଏଇଟା ମୋ ପାଇଁ।
Thank you भाभी।
ତ ଆମମାନେ ଏବେ ଯାଉଛୁ, ଟ୍ରେନ୍ ଆସିଗଲା। ତ ମୁଁ ଇଚ୍ ଆଣ୍ଡ ଯୁଆଡ଼େ ବି ବୁଲିବି, ଯାହା ବି କରିବି, ସେ ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆଜିର ଭିଡ଼ିଓକୁ ଆଶା କରୁଛି ଆପଣମାନେ ବି ଏନ୍ଜୟ କରିବେ। ତ ଚାଲନ୍ତୁ, ମୁଁ ସେଠି ପହଞ୍ଚିକି ଆପଣମାନଙ୍କ ସହିତ କଥା ଅଛି। ତ ଆମମାନେ ଆସିକି ଅମୃତସରରେ ପହଞ୍ଚିଗଲୁଣି। ଦିଲ୍ଲୀରୁ ଅମୃତସର ଆମକୁ 6.5 ଘଣ୍ଟା, 7 ଘଣ୍ଟା ତ ନୁହେଁ, 6.5 ଘଣ୍ଟା ପାଖାପାଖି ଲାଗିଲା। ତ ଆମମାନେ ଆସିକି ଏବେ ପହଞ୍ଚି ସାରିଲୁଣି। ତ ଚେକ୍ ଇନ୍ କରିସାରିବା ପରେ ହୋଟେଲରେ, ତ ଆମମାନେ ଏବେ ଯାଉଛୁ ବୁଲିବା ପାଇଁ। ତ ଆମେ ଆଜି ଦୁଇଟା ଜାଗା କଭର୍ କରିବୁ, ଯେମିତିକି ଗୋଲ୍ଡେନ୍ ଟେମ୍ପଲ୍ ଆଉ ଜାଲିଆୱାଲାବାଗ। ତ ଚାଲନ୍ତୁ, ଆମମାନେ ଏବେ ଯାଉଛୁ। ତ ମୁଁ ସେଇଠି ଯାଇକି ପହଞ୍ଚିକି ଆପଣମାନଙ୍କ ସହିତ କଥା ଅଛି। ତ ପିହୁ ଆଉ ମୁଁ ସେଇଠି ରହିଥିଲୁ। ପିହୁ ସେ ପାରାମାନଙ୍କୁ ଖାଇବାକୁ ଦେବ ବୋଲି କହୁଥିଲା। ତ ଆମମାନେ ଏବେ ଜଲ୍ଦି ଜଲ୍ଦି ଯାଉଛୁ, କାହିଁକିନା ସେମାନେ ସମସ୍ତେ ଆମକୁ ଛାଡ଼ିକି ଆଗରେ ପଳେଇଲେଣି। ତ ପିହୁ ଖାଇବାକୁ ଦେଉ ଦେଉ ପାରାମାନଙ୍କୁ ଲେଟ୍ ହେଇଗଲା। ତ ଚାଲନ୍ତୁ, ମୁଁ ଆଉ ଟିକେ ପରେ ଆପଣମାନଙ୍କ ସହିତ କଥା ଅଛି। ତ ଆମମାନେ ଆସିକି ପହଞ୍ଚିଗଲୁ ଜାଲିଆୱାଲାବାଗରେ। ଯେମିତିକି ଏଇଟା ଗୋଟେ ହିଷ୍ଟୋରିକାଲ ପ୍ଲେସ୍। ଯେମିତିକି ଆମମାନେ ଜାଣିଛେ, 1919 ମସିହାରେ, 1919 ମସିହା ଏପ୍ରିଲ ମାସରେ ଜାଲିଆୱାଲାବାଗ ହତ୍ୟାକାଣ୍ଡ ହେଇଥିଲା। ତ ଏଇସବୁ ମାନେ ଆ ଭିତରର ସବୁ ଗେଟ୍ ଆକ୍ଚୁଆଲି ହେଉଛି ନ୍ୟାରୋ ଗେଟ୍, ଯେମିତିକି ମାନେ ଜେନେରାଲ ଡାୟାର, ମାନେ ଆମେ ଯାହା ପଢ଼ିଛେ ଯେମିତିକି। ତ ଆ ଭିତରେ ବି ଅଛି ଆକ୍ଚୁଆଲି ସେଇ ଯେଉଁ ମାନେ ବୁଲେଟ୍ ମାର୍କ, ଯେଉଁଟାକୁ ମାନେ କିଛି ନ ଜଣେଇକି ସେ ମାନେ ଗୁଳି ଫୁଟେଇଥିଲେ, ତ ସେଇ ସବୁ ମାର୍କ ବି ଅଛି। ତ ଚାଲନ୍ତୁ, ଭିତରକୁ ଯାଇକି ମୁଁ ସେଇ ସବୁ ଆପଣମାନଙ୍କୁ ଦେଖାଉଛି।
ହାଇ ଫ୍ରେଣ୍ଡସ୍, ତ ଫାଇନାଲି ଆମମାନେ ଗୋଲ୍ଡେନ୍ ଟେମ୍ପଲ୍କୁ ଆସିଗଲୁ। ଏବେ ପୁରା ସନ୍ଧ୍ୟା ହେଇଗଲାଣି। ମୋତେ ସନ୍ଧ୍ୟାବେଳେ ହିଁ ଦେଖିବାକୁ ବହୁତ ହି ଇଚ୍ଛା ଥିଲା କି ମୁଁ ସନ୍ଧ୍ୟାବେଳେ ଯିବି କହିକି। ତ ଇଭିନିଂ ଟାଇମ୍ରେ ଦେଖିବାକୁ ଆକ୍ଚୁଆଲି ବହୁତ ଭଲ ଲାଗେ ଇଭିନିଂ ଟାଇମ୍ରେ ହିଁ ଦେଖିବା ପାଇଁ। ତ ଚାଲନ୍ତୁ, ମୁଁ ଭିତରକୁ ଯାଇକି ସେଇଠି ଆପଣମାନଙ୍କୁ ଦେଖାଉଛି କ'ଣ ଅଛି କ'ଣ ନାହିଁ। ତ ଚାଲନ୍ତୁ, ସେ ଭିତରକୁ ଯାଇକି ଆପଣମାନଙ୍କ ସହିତ କଥା ଅଛି।
ଯଦି ଆପଣମାନେ କେବେ ଗୋଲ୍ଡେନ୍ ଟେମ୍ପଲ୍ ଆସୁଛନ୍ତି, ତାହେଲେ ଲଙ୍ଗରରେ ଖାଇବାକୁ ବିଲକୁଲ ବି ଭୁଲିବେନି, କାହିଁକିନା ଆମେ ସମସ୍ତେ ଲଙ୍ଗରରେ ହିଁ ଖାଇଥିଲୁ ଆଉ ବହୁତ ହି ଟେଷ୍ଟି ଥିଲା। ଆଉ ଏଇଠି ରହିବା ପାଇଁ ବି ଧର୍ମଶାଳା ଅଛି। ତ ଏସବୁ ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି, ଯଦି ଆପଣ ଆସୁଛନ୍ତି କେମିତି କ'ଣ ମାନେ ରହିବା ସୁବିଧା ହେବ କି କ'ଣ ନାହିଁ। ତ ଏନିୱେ, ଚାଲନ୍ତୁ, ମୁଁ ଆଜିର ଭିଡ଼ିଓକୁ ଏଇଠି ରଖୁଛି, କାହିଁକିନା କାଲି ବି ଆମକୁ ଆଉ କିଛି ମାନେ ଅମୃତସରର ଆଉ କିଛି ମନ୍ଦିର ବି ଯିବାର ଅଛି। ତ ସେସବୁ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଆପଣଙ୍କୁ କେମିତି କ'ଣ ଲାଗିଲା ଆଜିର ଭିଡ଼ିଓ, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ବାଏ।